ବେଶୀ ଟେକିଦେଲେ ନାଇଁ କି? ଏବେ କଥା ହେବା ପାଇଁ ଡର ଲାଗୁଛି କି ବଡ଼ ବଡ଼ ଲୋକ ଆସିବେ କହିକିରି ଭାବିଥିବ, ମୁଇଁ ଆଗେ ଆସିଛି। ଏଠି ଉପସ୍ଥିତ ଥିବାର ସମସ୍ତଙ୍କୁ ମୋ ନମସ୍କାର, ଧନ୍ୟବାଦ।
ନମସ୍କାର ସାର୍।
ଆଜିର ଦିନ ପାଇଁ, ଆଜିର ଦିନକର ଅର୍ଥ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କଲେ, ଇଏ ଖାଲି ଗୋଟେ ଛୋଟ ବୈଠକ ଭଳିଆ ଦିଶୁଛି, ବଟ୍ ଛୋଟ ଦୃଷ୍ଟିର ବି ଗଭୀର ଅର୍ଥ ଥାଉଛି। ଆମେ କହିବାଟା ଆଜି ସ୍ୱାଗତ କିମ୍ବା ଦିଦିମାନ ପାଇଁ ବିଦାୟ, ଗାଁ ତରଫରୁ ରହିଲେ, କାମ କଲେ, ତାଙ୍କର ଯୋଉ ସର୍ଭେ ହେଲା, ତାର କି ଖବର ବାହାରିଲା, କେତେ ଜନସଂଖ୍ୟା ଏସବୁ ବାହାରିଲା, ସେତିକି ପାଇଁ ଗୋଟେ ମିଟିଂ କରାହେଇଛି କହିକିରି କହିଲେ ଚଳେ। ବଟ୍ ସେତିକି ସରୁ ନାହିଁ କଥା, ୟାର ଭିତରେ ବେଶୀ ଅର୍ଥ ଅଛି। ବର୍ଷକୁ ବର୍ଷକୁ ଅନ୍ୟାନ୍ୟ ଗାଁକୁ ଦିଦିମାନଙ୍କୁ ନିମନ୍ତ୍ରଣ କରାହଉଛି, ସେମାନେ ଯାଇକି ରହୁଛନ୍ତି। ତଗପଦର ଗାଁରେ ଇଏ ଚତୁର୍ଥ ଥର ହେଇଛି, ଆଉ କୋଉ ଗାଁରେ ହେଇନାହିଁ। ଗତକାଲି ଆମେ ପଞ୍ଚବାଡ଼ି ଗାଁରେ ଥିଲୁ, 10 ଜଣ ଇଆଡ଼େ 10 ଜଣ ସିଆଡ଼େ ଥିଲେ। ପଞ୍ଚବାଡ଼ି ଗାଁର ପ୍ରଥମ ଥର ଥିଲା। ଆମର ଯେତେ ଗାଁରେ ମିତ୍ରା କାମ କରୁଛି, ଆଉ କୋଉ ଗାଁ ନାହିଁ ଯୋଉଟା ଦିଦିମାନଙ୍କୁ 4 ଥର ପଠା ହେଲା। ଆଉ ତାର କାରଣ ଅଛି। ଆଜିର ଦୁନିଆରେ ଗୋଟେ ଝିଅ ପିଲାକୁ କୋଉଠିକୁ ପଠାଇବା ପାଇଁ ବାପା ମା ଡରିବ, ସୁରକ୍ଷା ରହିବ କି ନାହିଁ, କିଛି ଅସୁବିଧା ହେବ କି, କିଏ ହଇରାଣ କରିବ କି, ଏସବୁ ଭୟ ଯୋଗୁଁ ଆମେ ଝିଅମାନଙ୍କୁ ବାନ୍ଧି କରି ରଖୁଛୁ ଡରି କରି। ଆପଣ ଟିକେ ଭାବନ୍ତୁ, 10ଟା ଦିଦିକୁ, 10ଟା ଭଉଣୀକୁ, 10ଟା ଝିଅକୁ ଆମେ ଯଦି ସାହସ ସହିତ ଗୋଟେ ଗାଁକୁ ପଠାଇ ପାରୁଛି କହିଲେ, ତାର ଭିତରେ ଗୋଟେ କଥା ଅଛି, ଆଉ ସେ ଅଛି ବିଶ୍ୱାସ। ବିଶ୍ୱାସ ଆଉ ବିଶ୍ୱସ୍ତତା, ଯାର ବିନା ଦୁନିଆ ଚଳିବ ନାହିଁ। ଦୁନିଆ ଚାଲୁଛି ଏ ବିଷୟ ଉପରେ, ବିଶ୍ୱାସ ଆଉ ବିଶ୍ୱସ୍ତତା ଉପରେ। ସେ ସାହସରେ ଆମେ ଆମର ଝିଅମାନଙ୍କୁ, ସେ ଝିଅମାନେ ତାଙ୍କର ବାପା ମା ସେମାନଙ୍କୁ ଆମ ପାଖରେ ଟ୍ରେନିଂ ପାଇଁ ପଠେଇଥିଲେ। ଯଦି ଆମେ ଗୋଟେ ଗାଁକୁ ପଠାଇ ଦେବୁ ଆଉ ସେ ଗାଁରେ ଯାଇକରି କିଛି ଗୋଟେ ଗଡ଼ବଡ଼ ହେଇଗଲେ, କିଏ ଯଦି ହଇରାଣ କଲେ, କିଛି କଷ୍ଟ ଦେଲେ, ଆମେ ଦାୟୀ। ଆଜିକାଲିର ଦୁନିଆରେ କୋ ହେଲେ ନର୍ସିଂ ଟ୍ରେନିଂ କଲେଜରେ ଏମିତି ଗୋଟେ ଗାଁକୁ ଯାଇକରି ପଠାଇକରି ରୋ କହିକରି କହିପାରୁନାହାନ୍ତି, ବଟ୍ ଆମେ ସେ ସାହସରେ ପଠାଇ ପାରୁଛୁ। ଦେଖ, ଆମର ଲୋକ, ଆମର ନିଜ ଲୋକ ପାଖରେ ଆମେ ପଠାଉଛୁ। ତାଙ୍କର ପାଖରେ ରହିଲେ, ସେ ଗାଁରେ ରହିଲେ ଡର ନାହିଁ, କିଛି ନାହିଁ, ନିଜ ଝିଅ ହିସାବରେ ରଖିବେ। ସେ ସାହସରେ ଆମେ ପଠାଉଛୁ। ଆଉ 4 ଥର ଆମେ ତଗପଦରକୁ ପଠାଇ ପାରିଲୁ ୟାର ଯୋଗୁ କି ଯୋଉ ସମ୍ପର୍କ ଅଛି, ଯୋଉ ବିଶ୍ୱାସ ଅଛି ଏ ଗାଁର ଆଉ ଆମର ହସ୍ପିଟାଲ ମଝିରେ, ସେମାନଙ୍କୁ ଭାବିବା ଦରକାର ନାହିଁ। ମୁଁ ପ୍ରଥମ ଥର ଏ ଗାଁକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣମାନେ ଆମର ଭଉଣୀମାନଙ୍କୁ, ଆମର ଝିଅମାନଙ୍କୁ ଆଉ ଥରେ ଡାକିଲେ, ଚତୁର୍ଥ ଥର ଡାକିଲେ, ଗାଁରେ ରେଜଲ୍ୟୁସନ ପାସ୍ କରିକରି ସ୍ୱାଗତ କଲେ କି ଆସନ୍ତୁ ଆମର ଗାଁରେ ରୁହନ୍ତୁ। ମୁଁ ଜାଣିଛି ଝିଅମାନେ, ଦିଦିମାନେ ଏଠି ରହିବା ଦ୍ୱାରା ଆପଣଙ୍କୁ ବେଶୀ କଷ୍ଟ ଲାଗିଲା, କଷ୍ଟ ଲାଗିଲା କି ନାହିଁ ହେଇଥିବ, ଆପଣ ମାନିବେ ନାହିଁ, ହେଲେ ତ ବି ମୁଁ ଜାଣିଛି। କାହିଁକି ନିଜେ କାମ ଦାମ ଛାଡ଼ିକରି ସବୁଦିନ ଅନ୍ୟାନ୍ୟ ବିଷୟ ଉପରେ ଶିଖିବାଟା, ମିଟିଂ କରିବାଟା, ସଫା କରିବାଟା, ଡ୍ରାମା କରିବାଟା, ତା ଦ୍ୱାରା ଆପଣ ପାଉଛି, ମୁଁ ମନା କରୁନାହିଁ, ହେଲେ ତ ବି ଆପଣ ଯୋଉ ସାହାଯ୍ୟ କରୁଛି ଏ ସବୁ କରିବା ପାଇଁ, ଆଉ ଆଜିର ଦିନରେ ଯୋଉ ପରିଶ୍ରମ କରୁଛି ଏ ମିଟିଂ ଚଳାଇବା ପାଇଁ, ତୁମକୁ ଆମେ ଭୋଜ ଦେଇଛୁ। ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏ ଗାଁକୁ, କାହିଁକି ଯୋଉ ଦିଦିମାନେ ଏଠି ରହିଲେ 10-15 ଦିନ, ସେମାନେ ଯୋଉ ଶିଖିଲେ ଏଇଟା ଯୋଉ ଆମେ ହସ୍ପିଟାଲରେ ଶିଖାଇ ପାରିବୁ ନାହିଁ। ହସ୍ପିଟାଲରେ ଆମେ ସେମାନଙ୍କୁ ଅପରେସନ ବିଷୟରେ ଶିଖାଇ ପାରିବୁ, ଗୋଟେ ଛୁଆର ଡେଲିଭରି ବିଷୟରେ ଶିଖାଇ ପାରିବୁ, ଔଷଧ ପତ୍ର ଦେବାଟା, ଇଞ୍ଜେକ୍ସନ ଦେବାଟା ଶିଖାଇ ପାରିବୁ, ବଟ ଗୋଟେ ଗାଁରେ କେମିତି ରହିବା କଥା, କେମିତି କଥାବାର୍ତ୍ତା କରିବାର କଥା, ଗୋଟେ ବିଷୟ କେମିତି ଶିଖାଇବାର କଥା, ଏ କଥା ଆମେ ହସ୍ପିଟାଲରେ ଶିଖାଇ ପାରିବୁ ନାହିଁ। ସେ ଖାଲି ଗାଁ ଲୋକ ତାରୁ ଶିଖିପାରିବ। ତ ସେମାନଙ୍କୁ ଆମେ ପଠାଇଲୁ, ଆପଣମାନେ ରଖିଲେ, ଭଲରେ ରଖିଲେ, ଖୁସିରେ ରଖିଲେ, ଆପଣଙ୍କର ଇତିହାସ ଠାରୁ, ଆପଣଙ୍କର ସଂସ୍କୃତି ଠାରୁ ସେମାନଙ୍କୁ ଶିଖାଇଲେ, ତାର ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତଗପଦର ଗାଁକୁ ଆମର ହସ୍ପିଟାଲ ତରଫରୁ, ମିତ୍ରା ତରଫରୁ ଧନ୍ୟବାଦ।
ତାର ସହିତ ଯେତେ ଲୋକ ପରିଶ୍ରମ କରୁଛି, କଚପାଜୁ ସେଣ୍ଟର ଷ୍ଟାଫ ହଉ କି ମିତ୍ରା ଷ୍ଟାଫ ହଉ କି କଲେଜ ଅଫ ନର୍ସିଂ ଷ୍ଟାଫ ହଉ, ଯେଉଁମାନେ ରହିଲେ ତାଙ୍କର ସହିତ, ସେମାନଙ୍କୁ ବି ଧନ୍ୟବାଦ। ଏବେ ମୁଁ କହିଲା ଭଳିଆ ଇଏ ଦୃଷ୍ଟି, ଇଏ ମିଟିଂର ଅର୍ଥ ବେଶୀ ଗଭୀର ଅଛି। ଉପରେ ଉପରେ ଅଳ୍ପ ଟିକେ ଦିଶୁଛି, ବଟ୍ ସତ କଥା ଜୀବନରେ ସେମିତି ଆକା ସାନ କଥାର ବଡ଼ ଅର୍ଥ ଅଛି। ମୁଁ ଇତିହାସ ଠାରୁ ଦୁଇ ତିନି ପଦ କହିବା ପାଇଁ ଚାହୁଁଛି। 1980ରେ ବନ୍ୟା ହେଇଥିଲା ଏଇ ଅଞ୍ଚଳରେ। ମୁଁ ନଥିଲି, ମୁଁ ସେତେବେଳେ MBBS କଲେଜରେ ପଢୁଛି। ସେତେବେଳେ ଆମର ହସ୍ପିଟାଲ ଯୋଉ ଆରମ୍ଭ କରୁଥିଲେ ଡକ୍ଟର ମା, ବିଦେଶର ଲୋକ, ସେ ବସ ମାରିଥିଲା ଗାଈଗୁଡ଼ା ଗାଁରେ, ପିସ୍କପଙ୍କା ପଞ୍ଚାୟତରେ। ସେଠି କ୍ୟାମ୍ପ ପାଇଁ ଯାଇଥିଲେ, କ୍ଲିନିକ ପାଇଁ ଯାଇଥିଲେ, ବନ୍ୟା ଆସିଲା, ବାପସ ଯାଇପାରିଲେ ନାହିଁ। ମାସ ଖଣ୍ଡ ସେଠି ରହିଲେ। ସେତେବେଳେ ତାଙ୍କର ସହିତ ଥିଲେ ମାଧବ ଆଜ୍ଞା, ବାଲକୃଷ୍ଣ ଆଜ୍ଞା, ଏମିତି କେତେ ଲୋକ ଥିଲେ ତାଙ୍କର ସହିତ। ତାଙ୍କ ଠାରୁ ମୁଁ ଶୁଣିବାଟା କହୁଛି, ମୁଁ ନଥିଲି ସେତେବେଳେ। ସେଟା ଯେବେ ବନ୍ୟା ହେଲା, ମାଟି ପୁରା ଘଷି କରି ଆସିଲା, ଗାଁ ପୁରା ନଷ୍ଟ ହେଲା। ଏ ଅଞ୍ଚଳର ପିସ୍କପଙ୍କା ପଞ୍ଚାୟତର ଅଞ୍ଚଳର ବୁଢାମାନେ ଆସିଥିଲେ ପୁଣି ମା ପାଖରେ। ସେତେବେଳେ ସରକାର ଲୋକ ସବୁ ପଳାଇଲେ ବନ୍ୟା ଯୋଗୁଁ। ବାମ୍ବୁ କମ୍ପାନୀ ଚାଲିଥିଲା ଏ ଅଞ୍ଚଳରେ, ସେମାନେ ବି ପଳାଇଲେ, ଧାଇଁ କରି ପଳାଇଲେ ସବୁ। ଖାଲି ଗାଁ ଲୋକ ରହିଲେ ଆଉ ମା ଆଉ ମାଧବ ଆଜ୍ଞା, ବାଲକୃଷ୍ଣ ଆଜ୍ଞା ରହିଲେ। ତ ବୁଢାମାନେ ଆସିକରି, ବାପାମାନେ ଆସିକରି ମା ଡକ୍ଟର ମାକୁ ପଚାରିଲେ। ସେମାନେ ପଚାରିଲେ, ମା କୁହନ୍ତୁ, ଆମର ଦୁଃଖ କେବେ ସରିବ? ଆମର ଦୁଃଖକୁ ଦେଖନ୍ତୁ, ଅସୁବିଧା ସମୟରେ ସମସ୍ତେ ଛାଡ଼ିକରି ପଳାଇଲେ, ତୁମେ ଜଣେ ରହିଲ ଏଇଠି, ଆମର ଦୁଃଖ କେବେ ସରିବ କହିକରି ପଚାରିଲେ। ସେତେବେଳେ ମା ଗୋଟେ ପଦ କହିଲେ। ମା କହିଲେ, ଏ ଦୁଃଖ ସରିବ ଯେବେ ଆଦିବାସୀ ଶିକ୍ଷକମାନେ ଆଦିବାସୀ ପିଲାମାନଙ୍କୁ ପାଠ ପଢାଇବେ। ଏ ଗୋଟେ ଜାତି ଆକାର କହି ନାହିଁ, ଭାବନ୍ତୁ, ତାର ଅର୍ଥ ଟିକେ ବୁଝନ୍ତୁ। ଯେବେ ଆଦିବାସୀ ଟିଚର ମାନେ ଆଦିବାସୀ ପିଲାକୁ ପାଠ ପଢାଇବେ, ସେତେବେଳେ ଏ ଦୁଃଖ ବଦଳିବ କହିଲେ। ସେ କହିବାର ଉଦ୍ଦେଶ୍ୟ ଇଏ ନାହିଁ କି ଅନ୍ୟ ଲୋକ ଟିଚର ହଉନା କହିକରି କହି ନାହିଁ। ତାର ଉଦ୍ଦେଶ୍ୟ ଇଏ ଥିଲା କି ତୁମେ ଖାଲି ଗୋଟେ ଷ୍ଟୁଡେଣ୍ଟ ହେବା ପାଇଁ, ଗୋଟେ ପାଠ ପଢିବା ପାଇଁ ଲକ୍ଷ୍ୟ ହିସାବରେ ରଖୁନା, ପଢାଇବା ପାଇଁ ଲକ୍ଷ୍ୟ ରଖ। ତୁମେ ଖାଲି ନିଜକୁ ପଚାରନା କି ମତେ କେତେ ମିଳିବ, ମୁଁ କେତେ ଦେଇପାରିବ କହିକି ଲକ୍ଷ୍ୟ ରଖ। ମୁଁ କେତେ ଖାଇପାରିବି ନାଇଁ, ତୁମେ କେତେ ଖିଲାଇ ପାରିବ କହିକି ଲକ୍ଷ୍ୟ ରଖ। ତାଙ୍କର କହିବାର ଉଦ୍ଦେଶ୍ୟ ଇଏ କି ତୁମେ କାହାଠାରୁ କମ ନାହିଁ, ତୁମେ କାହାଠାରୁ ସାନ ନାହିଁ, ତୁମେ ଏବେ ଦୁନିଆକୁ ଚଲାଇବାର ଅଛି। ଯୋଉ ଦିନ ତୁମେ ଚିହ୍ନିବ ନିଜକୁ କି ଆମେ ଖାଲି ଦୁର୍ବଳ ନାହିଁ, ଆମେ ଖାଲି କାନ୍ଦି କରି ଆଜ୍ଞା ଦିଅ କହିକି କହିବାର ଲୋକ ନାହିଁ, ଆମେ ଠିଆ ହେଇପାରିବ, ଆମେ ଅନ୍ୟ ଲୋକକୁ ସାହାଯ୍ୟ କରିପାରିବୁ, ଅନ୍ୟ ଲୋକକୁ ମନୁଷ୍ୟ କରିପାରିବୁ, ପାଠ ପଢାଇ ପାରିବୁ। ସେଦିନ ଯେବେ ତୁମେ ନିଜକୁ ଚିହ୍ନିବ, ଇଏ ଦୁଃଖ ସରିବ କହିକରି କହିଲେ। ସେ 80ରେ, ଆଜିଠୁ 44 ବର୍ଷ ଆଗରୁ। ସେ ଚିତ୍ର ମନେ ରଖନ୍ତୁ। ଏବେ ଆମେ ସେ 44 ବର୍ଷ ଆଗରୁ ଠାରୁ ଯୋଉ ଅବସ୍ଥାକୁ ଦେଖିକରି ଆସିବା। ଦାସ ବାବୁ କହିବାର ସମୟରେ କହିଲେ, ଆଗରୁ ସରକାର ଲୋକ ଆମର ଗାଁକୁ ଆସିଲେ ଆମେ ଡରିବାର। ମୁଁ ସତ କହିବି, ସରକାର ଲୋକ ତଗପଦର ଆସିବା ପାଇଁ ଡରୁଥିଲେ, ସେ ବି ସତ। ମୁଁ ପ୍ରଥମ ଥର ତଗପଦର ଆସିଥିଲି 93ରେ। ତଗପଦର ଗାଁ କହିକିରି ମୁଁ ଜାଣିନଥିଲି, ନୂଆରେ ବିଷମଗଡ଼ରେ ଯାଇକରି ମିତ୍ରାରେ ଜଏନ୍ କରୁଥିଲି। ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ମେଡିକାଲରେ ଚାର୍ଜରେ ଥିଲେ ଡକ୍ଟର ମହାପାତ୍ର, ଆମ ଘର ପାଖରେ ରହୁଥିଲେ। ଡକ୍ଟର ମହାପାତ୍ର ମତେ କହିଲେ, ମୁଁ ଯାଉଛି ଗୋଟେ ଗାଁକୁ, ଆସିବ କି? ହଉ ଯିବା କହିକରି ମୁଁ ଗାଡ଼ିରେ ବସିଲି। ସେମାନେ ଟୀକା ଦେବା ପାଇଁ ଆସିଛନ୍ତି ତଗପଦର ଗାଁକୁ। ଡରି କରି ଡରି କରି ଆସିଲେ, ଗାଡି ଭିତରେ ପଶିଲେ, ବୁଲାଇଲେ, ରଖିଲେ ସେ ଡପରେ, ତାକି ଦରକାର ପଡ଼ିଲେ ସ୍ପିଡରେ ପଳାଇ ପାରିବ କହିକରି, କିଏ ହାଣିବା ପାଇଁ ଆସିଲେ। ଏମିତି ଭୟ ଥିଲା ସେତେବେଳେ। ମତେ ମନେ ଅଛି, ସେମାନେ ଓହ୍ଲାଇଲେ, ପ୍ରଥମ ପଚାରିଲେ, ମୁଁ ତ ଓଡ଼ିଆ ବି ଠିକରେ ଜାଣିନଥିଲି। ମୁଁ ଦେଖୁଛି କେମିତି କରୁଛନ୍ତି, ଟୀକା ଦେବା ପାଇଁ ଆସୁଛନ୍ତି, ପୁଣି ସବୁ ଟୀକା ରେଡି କରି କରି ପଚାରୁଛନ୍ତି, ତିନିଟା ବୁଢା ଅଛି କି ନାହିଁ ଗାଁରେ? ସେ ତିନିଟା ବୁଢାକୁ ବେଶୀ ଡରୁଥିଲେ ସେମାନେ। ନାଇଁ, ବୁଢା ମାନେ ବିଲକୁଲ ଯାଇଛି କହିଲେ ପିଲାମାନଙ୍କୁ ଧରି କରି ହୁଙ୍ଗିବାର, ଆଉ ଜଣେ ଜଗୁଛି ବୁଢା ମାନେ ଆସୁଛନ୍ତି କି କହିଲେ। ବୁଢା କହ, ବୁଢା ଟାଙ୍ଗିଆ ଧରି କରି ଆସିବାଟା ଦେଖିକରି ସମସ୍ତେ ଗାଡି ଭିତରେ ପଶିଲେ, ବସ ବସ, ଯିବା ଯିବା କହିକରି। ହେଲେ ଡରି କରି, ହେଲେ ମୁଁ ଡରିବି ନାହିଁ, ମୁଁ ଠିଆ ହେଲି।
ସେ ସରକାର ଲୋକ ସବୁ କହିଲେ, ଆଜ୍ଞା ଆସନ୍ତୁ, ହାଣି ପକାଇବେ ଆପଣଙ୍କୁ, ଟୀକା ଦେଲେ ହାଣି ପକାଇବେ, ପଳା ଆସ କହିଲେ। ଠିଆ ହେଲି। ବୁଢାମାନେ ଆସିଲେ ମୋ ପାଖରେ ଟାଙ୍ଗିଆ ଧରିକରି, କିସ୍ କହୁଛନ୍ତି ମୁଁ ବୁଝୁଛି। ମୁଁ ନମସ୍କାର କରି କରି ଠିଆ ହେଲି। ସବୁ ସରିଲା ପରେ କହି କହିକରି ଡରି କରି ମୁଁ ପଳେଇଲି। ଏ ପଛେ ତାକୁ ହାଣିବେ ନାହିଁ ତ କହିକି। ସେ କିଡ଼କ ମା ପାଖରେ ଠିଆ ହେଇକରି ମତେ ଦେଖୁଛି, ଏ କେମିତିଟା ଲୋକ ଦେଖିବା କହିକରି। ମତେ ମନେ ଅଛି। ମାନେ ମୁଁ କହିବାର ଉଦ୍ଦେଶ୍ୟ, ସେ ଦିନକର ତଗପଦର ଆଜିର ତଗପଦର କି ବଦଳିଆ। ଆମେ କେବେ ହେଲେ ଭାବିଥାନ୍ତୁ କି ସେତେବେଳେ ଗୋଟେ ମିଟିଂରେ ମା ମାନେ ବେଶୀ ବସିବ, ବାପା ମାନେ କମତିବ କହିକି ଭାବିଥିଲୁ କି? ସେତେବେଳେ କୋଉ ମିଟିଂରେ ମା ମାନଙ୍କୁ ବସିବାର ଦଉନଥିଲେ, ଖାଲି ପୁଅ ପିଲା ମିଟିଂ। ମା ମାନେ ପିଣ୍ଡା ପିଣ୍ଡାରେ ବସିକରି ଟିକେ ଟିକେ ଶୁଣିବା ପାଇଁ ଚେଷ୍ଟା କରିବେ, ନାଇଁ କି? ସେମିତି ତ ଥିଲା। ଯୋଉ ବଦଲ ହେଇଛି ଦେଖନ୍ତୁ। ସେତେବେଳେ ଆମେ ଆସିଲୁ ପାଠ ପଢାଇବୁ କହିକରି, ବାନା ଆଜ୍ଞା ତ ରାତ୍ରି ପାଠ ଶିକ୍ଷକ ଥିଲେ ଡକ୍ଟର ମା ପାଖରେ। ଆମେ ଆସିକରି ଅଳ୍ପ ଟିକେ ଶିଖାଇବୁ କହିକରି ଆସିଥିଲୁ। ଏବେ ଆପଣମାନେ ଆମକୁ ଶିଖାଉଛ। ଆପଣମାନ ଭିତରେ ଯୋଉ ଟିଚର ମାନେ ହେଇଛି, ସିଦ୍ଧାନ୍ତ ହଉ, ରାଜେନ୍ଦ୍ର ହଉ, ଯେଉଁମାନେ ଆପଣ ସିଟି ଟ୍ରେନିଂ ନେଇକରି ଏବେ ଗଭର୍ଣ୍ଣମେଣ୍ଟ ଟିଚର ହେଇଛ, ଏବେ ଆମେ ପଢାଇବାର ଲୋକ ହେଇଗଲୁ। ଏବେ ବି ପଢିବାର ଅଛି, ମନା କରୁନାହିଁ, ବଟ୍ ଏବେ ପାଠ ପଢାଇବାର ଲୋକ ହେଲୁ। ଆମେ ସେତେବେଳେ ଆସିଲୁ, ଦିଦି ଆସିଲେ, ଗାଁ ଲୋକ ଦେଖିବାର ଦିଦି କହିଲେ ବଡ କିଛି କହିକରି। ନାରଙ୍ଗୀ ଯେବେ ଟ୍ରେନିଂ ନେଇକରି ନର୍ସ ହେଲା ଇଏ ଗାଁ ଠାରୁ, ତେବେ ଆପଣ ଜାଣିଲୁ କି ଆମେ ବି ହେଇପାରିବୁ। ସେତେବେଳେ ଆମେ ଇଞ୍ଜିନିୟର କହିଲେ ବଡ କିଛି କହିକରି ଭାବିଥିଲୁ। ଏବେ ଆପଣମାନ ଭିତରେ ସଂଯୁକ୍ତ ଯେମିତି ଇଞ୍ଜିନିୟର ହେଲା କି ଈଶ୍ୱର ଯେମିତି ଇଞ୍ଜିନିୟରିଂରେ ଜଏନ୍ କଲା, ଆପଣ ଭିତରେ କିଏ କିଏ ଇଞ୍ଜିନିୟର ଆଉ କିଏ କରୁଛି କି ମୁଁ ଜାଣିନାହିଁ। ଆପଣମାନେ କରିବା ଦ୍ୱାରା ଏବେ ଆପଣ ଜାଣିଛି କି ଆମେ ସାନ ନାହିଁ, ଆମେ କାର ଠାରୁ କମ ନାହିଁ, ଆମେ କାର ଠାରୁ ବଡ ବି ନାହିଁ, ଆମେ କାର ଠାରୁ ସାନ ନାହିଁ, ଆମେ ପାରିବୁ। ତ ଇଏ ପରିବର୍ତ୍ତନ ଯୋଉ ବଦଲ ମୁଁ ଦେଖିଛି ଗତ 30 ବର୍ଷ ଭିତରେ, ଯେବେ ପ୍ରଥମ ଥର ପାଦ ରଖିଥିଲି ଏ ଗାଁ ଭିତରେ ଡରି କରି ଡରି କରି ଆଣିବେ କି ସେ କି କହିକରି, ବଟ୍ ଏବେ ଆପଣମାନେ କହିବାଟା, ରବି କହିବାଟା ହଉ କି ସିଦ୍ଧାନ୍ତ ମିଟିଂ ଚଲାଇବାଟା ହଉ କି ଦାସ କହିବାଟା ହଉ କି ବାନା କହିବାଟା ହଉ, ଶୁଣିକରି ସେ ବଦଲ ଯୋଉ ଆସିଛି ଏ ଗାଁରେ, ତାର ଗୋଟେ ଚିହ୍ନ ଅଛି ଏ ମିଟିଂ। ଏ ଖାଲି ଗୋଟେ ମିଟିଂ ନାହିଁ, ତାର ଭିତରେ ଗଭୀର ଅର୍ଥ ଅଛି। ଏ ଖାଲି ଗୋଟେ ଚିହ୍ନ। ତ ମୁଁ ଏତିକିରେ ଖୁସି ହଉନା, ସନ୍ତୁଷ୍ଟ ହଉନା କହିକରି ମୁଁ କହିବା ପାଇଁ ଚାହୁଁଛି। ଆପଣ ବେଶୀ ଦୂର ଆସିଛି, ତଗପଦର ଗାଁ ଆପଣ ବେଶୀ ଦୂର ଆସିଛି, ବଟ୍ ଏତିକିରେ ସନ୍ତୁଷ୍ଟ ହଉନା, ଆଉ ବେଶୀ ଅଛି ଯିବା ପାଇଁ, ଆଉ ବେଶୀ ଦୂର ଅଛି ଯାତ୍ରା କରିବା ପାଇଁ। ଯେବେ ପର୍ଯ୍ୟନ୍ତ ଆମର ଗାଁରେ ଜନ୍ମ ହେବାଟା, ହରେକ ଛୁଆ ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦେବାର ସମୟରେ ତାର ସାହସ ଥିବାର ଅଛି କି ଏ ଛୁଆ ବଞ୍ଚିବ, ଏ ଛୁଆ ପଢିବ, ଏ ଛୁଆ ଭଲ ମନୁଷ୍ୟ ହେବ, ମୁଁ ବୁଢୀ ହେଲେ ଏ ଛୁଆ ମତେ ଦେଖିବ। ଯେବେ ପର୍ଯ୍ୟନ୍ତ ସେ ସାହସ ଆମେ ଦେଇପାରିବୁ ନାହିଁ, ଆମେ ପହଞ୍ଚି ନାହିଁ। ମତେ ମନେ ଅଛି 94, 5, 6 ଆଡ଼େ ଇଏ ତଗପଦର ଗାଁରେ ଏତେ ଲୋକ ମରିଲେ। ଭେଣ୍ଡିଆ ଲୋକକୁ ଜାଣି ନାହିଁ ଏ କଥା। ସେ ସାହିରେ ବେଶୀ ସାନ ଥିଲା ସାହି, କମ ଘର ଥିଲା ସେତେବେଳେ। ସେଇ ସାହିରେ ଗୋଟେ ପରେ ଗୋଟେ ଲୋକ ମରିଲେ।
40 ଲୋକ ମରିଲେ।
ଡରି କରି ସେମାନେ ଏ ସାହିକୁ ପଳାଇ ଆସିଲେ, ଏ ସାହିରେ ଲୋକ ମରିଲେ। ଓ ଚନ୍ଦ୍ରପୁର ଆଡ଼ରୁ ଗୁନିଆକୁ ଧରିକରି ଆଣିଲେ, ଗୁରୁମାନଙ୍କୁ ଧରିକରି ଆଣିଲେ, ବେଶୀ ଟଙ୍କା ଖର୍ଚ୍ଚ କଲେ, ହେଲେ ତ ବି ଲୋକ ମରିଲେ। ସେତେବେଳେ ଶିକ୍ଷା ନାହିଁ, ଗାଁରେ ଜଣେ ବି ପାଠ ପଢିବା ଲୋକ ନଥିଲେ। ସେ ଜମାନା ଆମେ ଦେଖିଛି। ପରେ ଚେକିଂ କରିବାରେ ସବୁ ମ୍ୟାଲେରିଆରେ ଏକା ମରଲା କହିକରି ଜାଣିଲୁ। ଆଉ ଯୋଉ ମଶାରୀ ଆସିବାଟା, ଶିକ୍ଷା ହେବାଟା, ପାଠ ପଢିବା ଦ୍ୱାରା ଇଏ ସବୁ ବଦଳିଛି। ଆଜି ଦିଦିମାନେ କହିବାର ସମୟରେ ଆମେ ଶୁଣିଲୁ କେତେ ମୃତ୍ୟୁ, କେତେ ଜନ୍ମ ଗତ 5 ବର୍ଷ ଭିତରେ। ତାଠାରୁ ଜଣା ପଡୁଛି କି ଗାଁ ବଢିଛି। ଖାଲି ଗାଁ ବଢୁନାହିଁ, ଗାଁ ବଦଳିଛି। ତାର ଭିତରେ ଗୋଟେ ବଡ କାରଣ ଅଛି MRSK। ଯେବେଠୁ ଆପଣମାନେ 16 ଖଣ୍ଡ ଗାଁ ମିଳିମିଶି କରି ଯୋଉ ନିଷ୍ପତ୍ତି ନେଲ 97ରେ, 98ରେ କି ଆମକୁ ଯୋଉ କଷ୍ଟ ହେଲା ଆମର ପିଲାମାନଙ୍କୁ ହେବାଟା ଆମେ ଦେବୁ ନାହିଁ, ଆମର ପିଲାମାନେ ପଢିବାର ଅଛି, ମନୁଷ୍ୟ ହେବାର ଅଛି, ଆମେ କାହାଠାରୁ କମ ନାହିଁ। ଆପଣମାନେ ଯୋଉ ନିଷ୍ପତ୍ତି ନେଲ 16 ଖଣ୍ଡ ଗାଁ ମିଶିକରି ନିଜେ ଆସିକରି ପରିଶ୍ରମ କଲ ଆଉ ସେ ସ୍କୁଲ ଗୋଟେ ବନାଇଲ। ପଇସା ନଥିଲା ହାତରେ, କଞ୍ଚା ଇଟା, ମାଟି ଯୋଡ଼ା। ସେ ପ୍ରଥମ ଘର ବନାଇ କରି ମହାତ୍ମା ଗାନ୍ଧୀ ଘର କହିକରି ନାଁ ଦେଲୁ। ସେ ଦିନଟାରୁ ଇଏ ବଦଳ ଦେଖିବାଟା ମୁଁ ଦେଖିଲି। ଆଜି ଆପଣଙ୍କର ଗାଁର ଜନସଂଖ୍ୟା ଆଜି ସକାଳେ ଦିଦିମାନେ କହିଲେ ଆମକୁ 320। ବଢିଆ ଡ୍ରାମା ହେଲା। ବାବୁ, ତୁଇ ମେମ୍ବର ଆଜ୍ଞା ଆକ୍ଟିଂ କରିବା କାଚବାଜ ମେମ୍ବର ଆଜ୍ଞା ପୁରା ଠିକ କରିଦେଲ, ଗୋଡ଼ ବି ବାନ୍ଧି କରି ଠିକ ଗୋଡ଼ ବି ବାନ୍ଧିଲ, ଆଉ ତାଙ୍କର କଥା ଶୈଳୀ ପୁରା ଫର୍ଷ୍ଟ କ୍ଲାସରେ କହିଦେଲ। ଆଉ ଗଣେଶ କାଇଁ ବୁଢା, ତୁ ବୁଢା ହେଇଥିଲ କି? ବଢିଆ କରଲ, ଭଲ କରଲ। ଆଉ ଲଙ୍କେଶ ଜେସନକୁ ବି ସରକା କରିଦେଲ କି? ଓ ଏ କାଚ ପାଚର କୁକୁର ମାନ ବି ସରକା ହେଇଯାଇଛି କହୁଛନ୍ତି ନାଇଁ କି? ରହିକରି ଏଇଟା କି ଯେମିତି କେଲେକା ହେଇଯିବ ନାଇଁ କି? ଓଇ ଖୁସିର କଥା। ଆପଣମାନେ କହିଲେ କି ଜନସଂଖ୍ୟା ଅଛି 320, 320 ଏ ଗାଁର। ଆଜିକାଲି କଣ ଗୋଟେ ଛୁଆ ଜନ୍ମ ହେଲା, ତାକୁ ମିଶାଇ କରି କହିଲେ ନାଇଁ କି 320 ଅଛି କହିଲେ। ଠିକ, ଜନ୍ମ ହେବାଟା ପିଲାଠାରୁ ବୁଢା ବୁଢୀ ପର୍ଯ୍ୟନ୍ତ 320 ଲୋକ ଅଛି ଏ ଗାଁରେ। ତଗପଦରକର MRSK ସ୍କୁଲରେ ବର୍ଷକୁ 3ଟା ସିଟ୍ ଅଛି। 25 ବର୍ଷ ପୂର୍ତ୍ତି ହେଲା, ହେଲେ କେତେ ପିଲା ପଢିଛି? 75। ମାନେ କହିବାଟା ଉଦ୍ଦେଶ୍ୟ, ଏ ଗାଁର 320 ଲୋକ ଭିତରେ 60 ଘର 320 କହିଲେ, ମୁଁ ଜାଣିନାହିଁ, ଠିକ ତ? ଦିଦିମାନେ କହିବାଟା ହିସାବ ଠିକ ଥିଲା ତ?
319।
60 ଘର 320 19 କହିଲେ, ତାପରେ ଗୋଟେ ଛୁଆ ଜନ୍ମ ହେଲା କହିଲେ ନାହିଁ କି? ତାକୁ ବି ମିଶା, କାହାକୁ ଛାଡ଼ିବ ତାକୁ। 320 କହିଲ, ସେ 320 ଭିତରେ 75 ଲୋକ ଅଛି ଯୋଉମାନେ ଡଙ୍ଗମା ସ୍କୁଲରେ ପାଠ ପଢିଛି, ବର୍ତ୍ତମାନ ପଢୁଛି କିମ୍ବା ପଢି ସାରିଛି।
ଓଡ଼ିଶା।
ଏ ଛୋଟ କଥା ନାହିଁ, ଏ ଛୋଟ କଥା ନାହିଁ। ତାର ଦ୍ୱାରା ଗୋଟେ ବଡ ବଦଲ ଆସିଛି। କାହିଁକି ଫାଉଣ୍ଡେସନ ଅଛି ସବୁଠାରୁ ବଡ, ପ୍ରାଇମାରୀ ଏଡୁକେସନ ଅଛି ସବୁଠାରୁ ମୁଖ୍ୟ ପାଠ। ଫାଉଣ୍ଡେସନ ଠିକ ଥିଲେ 2 ମହଲା 3 ମହଲା ଘର ବନାଇ ପାରିବ। ତ ସେ ପ୍ରାଇମାରୀ ଏଡୁକେସନ ଯୋଉ 1ରୁ 5 ଯୋଉ ମୂଲ୍ୟବାନ ଗୁଣାତ୍ମକ ଶିକ୍ଷା ପାଇଲେ 75 ଲୋକ, ତାଠାରୁ ବାହାରିଲା ଇଞ୍ଜିନିୟର ହଉ କି ଟିଚର ହଉ କି ନର୍ସ ହଉ କି ଯୋଉମାନେ ଆମକୁ ଆଗକୁ ନେବେ। ଇଏ ପୁରା ମିଳିମିଶି ଯାର ଲଟରୀ ଫୁଟିଲା ତାର ଭୁଲ କହିକିରି ମୁଁ କହୁନାହିଁ, ହେଲେ ତ ବି ଯୋଉ ଫରକ ଆସିଛି ଏ ଗାଁରେ ସେ ଦିଶୁଛି, ଆଖି ସାମନେ ଦିଶୁଛି। ମୁଁ ଏବେ ପର୍ଯ୍ୟନ୍ତ କାଲି ପୂର୍ବକାଳର କଥା କହିଲି, ଭବିଷ୍ୟତ ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଶେଷ କରିବି, ଡରୁ ନା। ବୁଢା ଲୋକକୁ ମାଇକ୍ ଦେଲେ ଇଏ ଏକା ଅସୁବିଧା। ହଁ, କରେଣ୍ଟ କାଟିଦେଲେ ବେଗି ସରେଇଦେବେ। ଆଜିଠୁ 4-5 ବର୍ଷ ଆଗରୁ ତଗପଦର ଲୋକ ମିଶିକରି ଗୋଟେ ଆମର ଗାଁ ପାଇଁ ଆମର ସ୍ୱପ୍ନ କହିକରି ଗୋଟେ ବାହାର କରିଥିଲୁ। ଆମର ଗାଁ କେମିତି 10 ବର୍ଷ ଭିତରେ କେମିତି ହେବାର ଅଛି ଗୋଟେ ସ୍ୱପ୍ନ ବାହାର କରିଥିଲୁ। ମୁଁ ସେ କଥା କହିବା ପାଇଁ ଚାହୁଁଛି। ଇଏ ଗାଁ ପାଇଁ ଆପଣ ସ୍ୱପ୍ନ ଦେଖିବାର ଅଛି, ଖାଲି ତୁମର ଗାଁ ପାଇଁ ନାହିଁ, ଅଞ୍ଚଳ ପାଇଁ। ନିୟମ ଇଏ, ଯାହାକୁ ବେଶୀ ଦିଆ ହେଇଛି ତାଠାରୁ ବେଶୀ ଅପେକ୍ଷା କରାହେବ। ଏ ନିୟମ। ଏ ଗାଁ ବେଶୀ ପାଇଛି, ଏ ଗାଁ ଏବେ ଅନ୍ୟ ଗାଁ ପାଇଁ ଦାୟିତ୍ୱ ନେବାର ଅଛି। ଖାଲି ନିଜ ପାଇଁ ସ୍ୱପ୍ନ ଦେଖିବ ନାହିଁ, ଏ ଅଞ୍ଚଳ ପାଇଁ ସ୍ୱପ୍ନ ଦେଖନ୍ତୁ। ଆମର ଅଞ୍ଚଳ କେମିତି ହେବାର ଅଛି, ଆମର ଲୋକ କେମିତି ହେବାର ଅଛି। ଦୁନିଆରେ ହିଂସା ଘୃଣା ବଢି କରି ଯାଉଛି, ତାର ମଧ୍ୟରେ ତୁମମାନେ ଗୋଟେ ଗାଁ ହିସାବରେ ଗୋଟେ ଉଦାହରଣ ହିସାବରେ ରହିବାକୁ ପଡିବ। ହଁ, ଆମର ଭିତରେ ମଝି ମଝିରେ ଝିକା ଝିକି ହେବ, ସେ ତ ହେବ, ସେ ଜୀବନର ଗୋଟେ ଭାଗ, ତାକୁ ଧରିକି ରଖୁନା। ଯଦି ଗୋଟେ ସମାଜ ଆଗକୁ ଯିବାର ଅଛି, ଏକତାର କଥା ବେଶୀ ଲୋକ କହିଲେ, ବଟ୍ ଏକତା କେମିତି ଆସିବ? ପରସ୍ପର ପାଇଁ ସମ୍ମାନ ଦରକାର। କିଏ ବଡ ନାହିଁ, କିଏ ସାନ ନାହିଁ, ସମସ୍ତଙ୍କର ମୂଲ୍ୟ ଅଛି। ପରସ୍ପର ପାଇଁ ପ୍ରେମ ଦରକାର, ପରସ୍ପରକୁ କ୍ଷମା କରିବା ପାଇଁ ରାଜି ଥିବାକୁ ପଡିବ। ଆମେ ସେ ମତେ ଏମିତି କହିଲା, ସେ ମତେ ସେମିତି କଲା ଭାବିଲେ ଗୋଟେ ସମାଜ ଆଗକୁ ଯିବ ନାହିଁ। ଛାଡ଼େ, ଚଳିବ, ଉପରବାଲା ଜାଣିବ ସେ କଥା। ଆମେ ହିସାବ ରଖିବା ଦରକାର ନାହିଁ, ସେ ଉପରବାଲାଙ୍କର କାମ ହିସାବ ରଖିବାଟା। ଆମେ ସମ୍ମାନ ଦେବା, ଆମେ ପ୍ରେମ କରିବା, ଆମେ ଆଗକୁ ଯିବା। ଯୋଉ ସମାଜରେ ସେ ସମ୍ମାନ, ପ୍ରେମ, କ୍ଷମା ରହିବ, ସେ ସମାଜ ଆଗକୁ ଯିବ। ତ ଭାବିକରି ବୁଝିକରି, ଖାଲି ତୁମର ଉପରେ ନାହିଁ, ଏ ଅଞ୍ଚଳ ବି ତୁମର ଉପରେ ନିର୍ଭର ଅଛି। ସେ ସବୁ ସ୍ୱପ୍ନ ଦେଖନ୍ତୁ, ଅସୁବିଧା ହେବ। ଯେ ବି ଭଲ କାମ କରିବା ପାଇଁ ବାହାରିଲା ତାକୁ କଷ୍ଟ ହେବ, ଆମେ ସ୍ୱାମୀ ସ୍ତ୍ରୀ ଯେବେ ଆମର ଘର ଛାଡ଼ିକରି ଆସିଥିଲୁ 93ରେ, କେରଳରେ ଥିଲୁ, ବାପା ମାକୁ ବସାଇକରି ମୁଁ ଯାଇକରି କହିଲି, ଆମେ ସ୍ୱାମୀ ସ୍ତ୍ରୀ ବସିଲୁ, ସେତେବେଳେ ପିଲା ଜିଲା ହେଇନାହିଁ। ଆମେ କହିଲୁ ଆମେ ଓଡ଼ିଶା ଯାଉଛୁ, ବିଷମଗଡ଼ ଯିବୁ, ସେ ଏରିଆରେ କାମ କରିବୁ। ସେତେବେଳେ ଫୋନ୍ କିଛି ନାହିଁ। ମୁଁ ବାପା ମାକୁ କହିଲି, ତୁମେ ମରଲେ ତ ବି ମୁଁ ଜାଣିବି ନାହିଁ, ମୁଁ ପହଞ୍ଚି ପାରିବି ନାହିଁ, କାହିଁକି ଫୋନ୍ ନାହିଁ, ଖବର ଆସିବାର ଭିତରେ ତୋର ସବୁ ସରିଯାଇଥିବ, ଛାଡ଼ିବ କି ନାହିଁ ଆମକୁ ଯିବା ପାଇଁ। ସେ ଭିତରେ ସେ କଥାବାର୍ତ୍ତା ଭିତରେ ବାପାଙ୍କର କଥା କହିଲେ, ଯୋଉ ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି। ବାପା ବୁଢ଼ା ଲୋକ ଥିଲେ, କିଏ କିଏ ଦେଖିଛନ୍ତି, ଏବେ ନାହାନ୍ତି, ଗାନ୍ଧୀ ବୁଢ଼ା ପଛେ ବୁଲିଥିଲେ। ବାପା ଗୋଟେ କଥା କହିଲେ, ସେ କହିଲେ ତୁମେ ଯାଉଛ ଲୋକଙ୍କର ସେବା କରିବା ପାଇଁ, ହଁ କର, ଖୁସିର କଥା। ତୁମେ ଯିବ ସେ ଗାଁକୁ ବୁଲିବ, ଲୋକଙ୍କର ସେବା କରିବ କହିକି କହୁଛ ନାଇଁ କି? ହଁ କର କର। ତୁମେ କଣ ଭାବୁଛ? ସବୁ କାମ ସରିଲା ପରେ ଲୋକ ଆସିକରି ତୋର ପାଦ ଛୁଇଁକିରି ଆଜ୍ଞା ତୁମେ ଆକା ମୋ ବାପା ମା କହିବେ କହିକିରି ଭାବୁଛ କି? ନାଇଁ, ସେମିତି ହେବ ନାହିଁ। ଯାହାକୁ ତୁମେ ସବୁଠାରୁ ବେଶୀ କରିବ, ଯାହାକୁ ତୁମେ ବେଶୀ ଠାରୁ ସାହାଯ୍ୟ କରିବ, ସେ ଆକା ତୁମକୁ ପଛଟାରୁ ଲାତ ମାରିବ, ଘୁଷିଦେବ। ଇଏ ଅଛି ଦୁନିଆର ନିୟମ। ଗାନ୍ଧୀଜୀକୁ ଦେଖ, ଯୀଶୁକୁ ଦେଖ, ସମସ୍ତ ସମାନ ଆକା ମାରିଦେଲେ। ତୁମେ ଯଦି ଭଲ କାମ କରିବା ପାଇଁ ବାହାରିବ, ସେବା କାମ କରିବା ପାଇଁ ବାହାରିବ, କିଛି ମିଳିବ କହିକରି କରୁନା, ମାର ଖାଇବୁ କହିକରି କର। ସେ ଅଛି ଦୁନିଆର ନିୟମ। ତ ସେ ତାର ପାଇଁ ଯଦି ରାଜି ନାହିଁ, ସମାଜ ସେବାରେ ଯାଇକରି ଲାଭ ନାହିଁ। ଦୁଃଖ ଆସିବ, କଷ୍ଟ ଆସିବ, ହେଲେ ତ ବି ସେବା କରିବାର ଅଛି। ସେମିତି ଲୋକ ଥିଲା କହିକରି ଆମେ ଆଜି ଏଠି ବସୁଛୁ। ସେମାନେ ଯଦି ତ୍ୟାଗ କରିନଥାନ୍ତା, ଆମେ ଆଜି ଏ ସୁବିଧାକୁ ପହଞ୍ଚି ନଥାନ୍ତୁ। ଏବେ ଆମର ସମୟ ଆସିଗଲା ତ୍ୟାଗ କରିବା ପାଇଁ, କଷ୍ଟ ବୋହିବା ପାଇଁ। ଯୋଉ ଗଛର ମିଠା ଆମ୍ବ ଅଛି, ସେ ଗଛକୁ ଲୋକ ପଥର ମାରିବେ। ପିତା ଆମ୍ବ ଥିଲେ କିଏ ମାରିବ କି? ତ ଯଦି ତୁମକୁ କିଏ ହେଲେ ପଥର ମାରୁନାହିଁ କହିଲେ ଅର୍ଥ କଣ?
ଆମେ ଭଲ।
ସେ ତ କଥା ନାଇଁ କି? ତ ନିନ୍ଦା, ଅପମାନ ଇଏ ସବୁ ଜୀବନର ଗୋଟେ ଭାଗ। ୟାର ପାଇଁ ବେଶୀ ଭାବନା। ଆମର କାମ ଅଛି ସେବା କରିବାଟା। ଯୋଉ ଗଛର ଫଳ ଆମେ ଖାଉଛୁ, ଆମେ ସେ ଗଛ ଲଗାଇ ନାହିଁ। ଯୋଉ ପୂର୍ବ କାଳରେ ବାପା ମା ଲଗାଇଲେ, ତାର ଫଳ ଆମେ ଖାଉଛୁ। ଆମେ ଯୋଉ ଗଛ ଲଗାଇବୁ, ତାର ଫଳ ଆମେ ଦେଖିବୁ ନାହିଁ, ଆମର ନାତି ନାତିନୀ ମାନେ ଖାଇବେ, ଚଳିବ। ତ ଏ କଥା ମୁଁ ଆପଣମାନଙ୍କ ପାଖରେ ଏକ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ କି ଚାର ଥର ଆପଣ ଆମର ଦିଦିମାନଙ୍କୁ ରଖିଲେ, ଇଏ ଥର ବି ରଖିଲ, ଶିଖାଇଲ, ତାର ପାଇଁ ଧନ୍ୟବାଦ। ଦୁଇ, ଇତିହାସକୁ ଯଦି ଦେଖିଲେ, ଡକ୍ଟର ମାଙ୍କର ଯୋଉ ସ୍ୱପ୍ନ ଥିଲା 1980ରେ, ଯୋଉ କହିଲେ ଏ ଅଞ୍ଚଳର ଲୋକ ଖାଲି ପାଠ ପଢିବ ନାହିଁ, ପାଠ ପଢାଇବେ, ଖାଲି ଚିକିତ୍ସା ପାଇବ ନାହିଁ, ଚିକିତ୍ସା କରିବେ, ଖାଲି ଖାଇବ ନାହିଁ, ଖିଲାଇବେ, ଖାଲି ପାଇବା ପାଇଁ ଜଗିବେ ନାହିଁ, ଦେବେ। ଏ ଯୋଉ ସ୍ୱପ୍ନ ବୁଢୀ ଦେଖିଥିଲେ ସେତେବେଳେ 1980ରେ, ସେ ସ୍ୱପ୍ନ ପୂର୍ତ୍ତି ହେବାଟା ଆମେ ଦେଖୁଛୁ ତଗପଦର ଗାଁରେ। ତାର ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ତୃତୀୟ କଥା, ଭବିଷ୍ୟ ପାଇଁ ସ୍ୱପ୍ନ ଦେଖ, ଖାଲି ନିଜ ପାଇଁ ନାହିଁ, ନିଜ ଘର ପାଇଁ ନାହିଁ, ନିଜ ଗାଁ ପାଇଁ ନାହିଁ, ଅଞ୍ଚଳ ପାଇଁ। ଏ ଗାଁ ଦ୍ୱାରା ବେଶୀ ହେବାର ଅଛି, ତୁମ ଦ୍ୱାରା ହେଇପାରିବ। ଯଦି ସେମିତି ହେବାର ଅଛି, ମନକୁ ବଡ଼ କରିବାର ପଡ଼ିବ, ନିନ୍ଦା ଅପମାନ ନେବା ପାଇଁ ରାଜି ଥିବାର ପଡ଼ିବ। ସେ ସବୁ ଜୀବନର ଗୋଟେ ଭାଗ। ଯେ ବି ଦୁନିଆରେ ଆମ୍ବେଦକରଙ୍କ କଥା ସିଦ୍ଧାନ୍ତ କହିଲେ ଆମକୁ କେତେ ନିନ୍ଦା ଅପମାନ ପାଇଲେ, ତାକୁ ସହିବାର ପଡ଼ିଲେ, ତାର ବିନା କିଛି ହେଲେ କରିପାରିବ ନାହିଁ ଦୁନିଆରେ। ତ ନିଜ ପାଇଁ ନାହିଁ, ଅନ୍ୟର ପାଇଁ। ଆଉ ଯୋଉ ଯାତ୍ରାରେ ଆମେ ଲାଗିଛୁ, ଏ ଯାତ୍ରା ତଗପଦରଙ୍କର ଯାତ୍ରାରେ ଆମକୁ, ମତେ ନିଜେ ହଉ କି ମିତ୍ରା ପରିବାରକୁ ହଉ କି CHB hospital ପରିବାରକୁ ହଉ, ଆପଣ ମିଶାଇଲେ ଆପଣଙ୍କର ଯାତ୍ରାରେ, ତାର ପାଇଁ ଆମର ତରଫରୁ ଧନ୍ୟବାଦ, ନମସ୍କାର।